ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ ସମସ୍ତେ। ଆଉ ଆପଣମାନେ କେନ୍ତା ଅଛନ୍, କମେଣ୍ଟ ବକ୍ସରେ ମୋତେ ବତାବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଦେଖୁଛ, ଲାଇକ୍ ଟେ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଆଉ କାଣା କହେମି, ମୋର୍ ଭିଡ଼ିଓଟା ଦେଖ କେନ୍ତା ଲାଗୁଛେ। ମୋର୍ ରୁଟିନ୍, ମୋର୍ ଡେଲି ରୁଟିନ୍ ଯେନ୍ଟା ଅଛେ, ମୁଇଁ ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆପଣମାନଙ୍କୁ ସେୟାର କଲେ ମତେ ବି ଭଲ୍ ଲାଗ୍ସି, ସେଥିର୍ଲାଗି। ଆଉ ଏଇଟା କାଲି ଇଭିନିଂର ଟାଇମ୍ ଥିଲା। ଖାନା ପିନା, ମାନେ ଖାନା ପିନା ବେଲେ ଭାତ ଆଉ ଭାଜି ଶାଗ୍, ଦାଏଲ୍, ପାପଡ଼ ଛନା, କୁବି ଚିପ୍ସ ହେଇଥିଲା ଏଇଟା ଇଭିନିଂର। ଆଉ ସକାଲୁ ସମସ୍ତେ ଡ୍ୟୁଟି ପଲେଇଥିଲେ, ତ ସନ୍ଧ୍ୟାକେ ରନ୍ଧାବଢ଼ା। ସକାଲେ ରନ୍ଧାବଢ଼ାଟା ଭିଡ଼ିଓ ମୁଇଁ ଦେଇଥିଲି, ଯେନ୍ଟା ବି କରିଥିନୁ। ଆଉ ଏଇଟା ସନ୍ଧ୍ୟାକେ ସମସ୍ତେ ଖାଇଲେ। ତାର୍ପରେ ମୁଇଁ ନା କାଲି ରାତିରୁ ନା ପରଦିନ ରାତିରୁ ଉଷୁନା ଚାଉଲ୍, ଅରୁଆ ଚାଉଳ, ବିରି ମିଶେଇକରି ମୁଇଁ ବୁତୁରେଇ ଦେଇଥିଲି। ତ କାଲିକା ସେଟା ନାଇଁ ପିସେଇ, ହେଲେ ସନ୍ଧ୍ୟା ଟାଇମ୍ରେ ପିସେଇ କରି ଆନିଦେଲେ। ଆଉ 2 କେଜି ଖଣ୍ଡେ ହେଇଯିବା ସବୁ ମିଶେଇ କରି ବେଲେ ବୁତୁରେଇ ଦେଇଥିଲି। ତ ଘରେ ପିସେଇ ନାଇଁ ହୁଏ, ଗ୍ରାଇଣ୍ଡର୍ଟା ଟିକେ ନସି ଯାଇଛେ। ତାର୍ ଗିନାଟା ଯେନ୍ଥି ଚାଉଲ୍ ମର୍ସି, ସେଟା ଗିନା ୱାସର୍ଟା ଢିଲା ହେଇଯାଇଛେ, ତ ସେଥି ପିସି ନାଇଁ ହେବାର୍। ଆଉ ବେଲେ ସେନୁ ଯେନୁ ପିସାସନ୍, ସେନୁ ପିସେଇ କରି ଆନିଦେଲେ ସନ୍ଧ୍ୟା ଟାଇମ୍ରେ 6 ବଜେ। ତ ଏଇଟା ମୁଇଁ କାଣା କର୍ମି କହୁଥିଲି, ଚକେଲ୍ କର୍ମି କି ପିଠା ଲଗାମି କହୁଥିଲି। ହେଲେ ନା ନାଇଁ, ଚାଲ ଚାଉଲ୍, ଉଷୁନା ଚାଉଲ୍ ତ ଦେଇଛେଁ, ତ ଚାଉଲ୍ ବରା ଛାନିଦେମି କହିଲି। ପିଆଜ, ମିର୍ସିଙ୍ଗା ପତର୍, ଜୁଆନି, ଜିରା, ଫେର୍ ହଁ ଏତ୍କି ଦେଇଥିଲି, ନୁନ୍ ଯେନ୍ତା ଲାଗ୍ବା ହେନ୍ତା, ଆଉ ସୁଢ଼ା ଟିକେ ବି ଦେଇଥିଲି ମୁଇଁ। ତ ଏନ୍ତା ଏଇଟା ମୁଇଁ ଚାଉଲ୍ ବରାକେ ଛାନିଦେଲି। ଏଇଟା ପାପଡ଼ଟେ ଥିଲା ଯେ ପାପଡ଼ ଗୁଟେ ବି ଛାନିଦେଲି। ତାର୍ପରେ ଏଇଟା ପାପଡ଼ ଛାନି ସାରିଲି ଆଉ ବରାଟା ଛାନୁଛେଁ। କେନ୍ତା ହଉଛେ, ପୁରା ଗୋଲ ଗୋଲ ହଉଛେ ଦେଖ। ତାର୍ ପରେ ସରି, ମାଫ କରବ, ଇଗ୍ନୋର କରବ ଯେନ୍ କିଲ୍ଲା ଗଗା ହଉଛନ୍ ସେଟା। ବାହାରେ ଛୁଆମାନେ ଅଛନ୍ ଯେ କବାଟ ଢାପିକରି ମୁଇଁ ଭିତରେ ଏଇଟା ଭଏସ୍ ଓଭର୍ ଦଉଛେଁ। ଆଉ ଚାଉଲ୍ ବରା କେନ୍ତା ହେଇଛେ ବତାବ। ଚାଉଲ୍ ବରାଟା ବରପାଲିର ପୁରା ଫେମସ୍ ଏ। ତ ମୁଇଁ ଘରେ ବନେଇଛେଁ, କେନ୍ତା ହେଇଛେ ଯେ ମତେ କମେଣ୍ଟ ବକ୍ସରେ ବତାବ। ଆଉ କାଣା କହେମି, ଦେଖ ଭିଡ଼ିଓଟା। ଉଷୁନା ଚାଉଲ୍ ଦେଇଥିଲି, ମାନେ ଚାଉଲ୍, ମାନେ ବେଲେ ଛୋଟ୍ ମାନ, ଯେନ୍ଟାକି ପାଏ କି ଅଧା କେଜି, ଅଧା କେଜି ଏକା ସେ ଆମର୍ ମାନ ଅଧା କେଜିଆ ମାନେ। ଆଉ ମାନେ ଦେଇଥିଲି, ଆଉ ବିରି ଦେଇଥିଲି ଅଧା ମାନ ପାଖ୍କେ ହେବା, ଆଉ ଅରୁଆ ଚାଉଲ୍ ଦେଇଥିଲି ମାନେ ଦେଢ଼ ମାନ ଏନ୍ତା। ତ ଏଇଟା ମୁଇଁ ଚାଉଲ୍ ବରା ଛାନୁଛେଁ। ଆଉ ଭାତ, ସମସ୍ତେ ଭାତ ଖାଇଛନ୍, ଖାଲି ମୁଇଁ ଆଉ ମୋର୍ ଶାଶ୍ ଆଉ ମୋର୍ ବେଟା ଭାତ ନାଇଁ ଖାଇ। ଲେକିନ୍ ସମସ୍ତେ ଭାତ ଖାଇଥିଲେ। ଫେର୍ ବି ବରା ଛାନ୍ଲି, ସମସ୍ତଙ୍କୁ ଦେଇ ସାର୍ଲି, ଲାଷ୍ଟରେ ମୁଇଁ ଖାଏଲି। ସମସ୍ତେ ଖାଇ ପିଇ ସାର୍ଲେ, ସମସ୍ତଙ୍କୁ ଦେଇ ଥୁଇ କରି ସଖଲି ବଟଲି ଦେଲି ସାମାନ୍ ପତର୍ ଆଉ ଖୁରିଗିନା ପତର୍ ସବୁ ମୁଇଁ ଗଦେଇ ଦେଇଥିଲି। ମତେ ନା ଏଇଟା 4 ଦିନ ହେଲାନ, 4-5 ଦିନ ହେଲାନ, ମତେ ବିଲକୁଲ ବି ନା ଭଲ୍ ଲାଗ୍ବାର୍। ଥଣ୍ଡା ଫେର୍ ହେଇଯାଇଥିଲା। ଆଉ ମୁଡ଼୍ଟା କାଣା ହଉଛେ ଯେ ପୁରା ପିତ ବାନ୍ତି ହେଇଯାଉଛେ ଯେ ନା କହନ। ମୁଡ଼୍ ଏନ୍ତା ଟିକ୍ ଟିକ୍ କରୁଛେ, ମୁଡ଼୍ ଦରଦ୍ କରୁଛେ ପୁରା। ତ ମୁଡ଼୍ ପୁରା କିନ୍ଦ୍ରାଲା କିନ୍ଦ୍ରାଲା ବାଗିର୍ ଲାଗିକରି ମୁଡ଼୍ ପୁରା ଯେନ୍ତା ଲାଗୁଛେ, କହି ନାଇଁ ପାରେ ସେଟା କେନ୍ତା ଲାଗୁଛେ ଯେ। ଆଉ ଆଜିକା ହଉଛେ ରବିବାର୍। ସକାଲେ ଇଟା ମୁଇଁ ସକାଲେ ବେଲେ ସକାଲୁ ଉଠିଥିଲି 4 ବଜୁ। ତ ଚାଲିଯିମା ଚାଲ କହିଲି ବେଲେ ଛୁଆ, ମୋର୍ ବେଟି ବି ଉଠିଥିଲା। ତ ଦୁହି ବାପ ନାଇଁ ଉଠଲେ, ନାଇଁ ଯାଉଁ କହିଲେ। ଆଉ ମୁଇଁ ରାତି ସାରା ସକାଲ ପାଇଗଲା ମୁଇଁ ଆଁଖ୍ ନାଇଁ ମୁଜି। ଆଉ ଏଇଟା ଖୁରିଗିନା ଯେନ୍ କାଲି ରାତିରୁ ଗଦେଇ ଦେଇଥିନି, ତ ସକାଲେ ମାଜ୍ଲି। ଆଉ ମୁଡ଼୍ କାନ୍ ଟିକେ ଛଡ଼େଇ କରି ଫେର୍ ଗାଧିଲି, କପଡ଼ା ଲତା କାଚି କୁଣି କରି ୱାସିଂରେ କପଡ଼ା ଲଗେଇଥିଲି, ସେଟା ସ୍ପିନ୍ କରିଦେ କହିଲି ମୋର୍ ବେଟାକେ। ମୁଇଁ ଗାଧୁନ୍ ଗାଧୁନ୍ ସ୍ପିନ୍ କରିଦେଲା, ସେଟା ଶୁଖେଇଦେଲା। ତ ଉପରେ ଯାଇକରି ଦେଇ ଆସିଛେଁ କପଡ଼ା। ଏଇଟା ଆଜି ସକାଲର୍ଟା ଏଇଟା। ଆଉ ସକାଲର୍ ବେଲେ ଇହାଦେ ଜଷ୍ଟ 12 ବଜିଥିଲା, 12 ବଜିଥିଲା ଟାଇମ୍।
ମୁଇଁ ଗାଧି ସାରୁନ୍ ସାରୁନ୍ 12 ବଜିଗଲା ପୁରା, 10:30 ପାଖାପାଖି ଏନ୍ତା ଗାଧି ଗଲି ବେଲେ ମଜା ଧୁଆ, ବ୍ରସ୍ ରେତା, ଖୁରିଗିନା ମଜା, କପଡ଼ା କଚା ଧୁଆ ସବୁଥି ମତେ 12 ବଜିଗଲା ପୁରା। ତ ମୋର୍ ବେଟା ହେଟା କପଡ଼ାକେ ସ୍ପିନ୍ କରି କରି ରଖି ଦେଇଥିଲାନ ବେଲେ ଏଇଟା ଯାଉଁ କହିଲି। ଆଉ ଏଇଟା ଯେନ୍ ଗୋଲ ଗୋଲଟା ଦେଖାଲି, ହେଟା ମୋର୍ ଉଷୋ ଏ, ଯେନ୍ଟାକି ପେଟର୍ଟା ଚେରମୂଲିଆ ଯେନ୍ ମୋଦକ ବାଗିରଟା ଯେନ୍ କହୁଥିଲି ଏସିଡ଼୍ର। ବହୁତ ଭଲ୍ ଲାଗୁଛେ ସେ ଉଷୋ ଖାଇଲେ। ଆଉ ମେଡ଼ିସିନ୍ ନା ଖାଉଥାଇ ମୁଇଁ, ସରିଯାଇଥିଲା ତ ଯାଇକରି ଫେର୍ ଆନିଦେଲେ 500 ଟଙ୍କାର ହେଟା। ହେତ୍କି ମେଡ଼ିସିନ୍କେ 500 ଟଙ୍କା ହେଟା। ଆଉ ଭଲ୍ ଲାଗୁଛେ, ମାନେ ଡକ୍ଟରୀ ମେଡ଼ିସିନ୍ନୁ ଆୟୁର୍ବେଦିକଟା ଚେରମୂଲିଆଟା ବହୁତ ମାନେ ଫାଇଦାମନ୍ଦ ଯେନ୍ଟା କହେସନ୍, ହେନ୍ତା ବହୁତ କାମ୍ ଦଉଛେ ମତେ। ତ ଆଉ ଏଇଟା ମୁଇଁ କପଡ଼ା ଲତା ଶୁଖେଇ ଆସିକରି ମୋର୍ ବେଟା ଏଇଟା ଲାଲି ଚାହା ଟିକେ ବନେଇ ଦେଇଥିଲା। ଆଜିକା ରବିବାର ଆଉ ମୋର୍ ଉପାସ, ଆଉ ଅରୁଆ ଭାତ ରନ୍ଧା ହେଇଛେ, ହେଲେ ନା ମୁଇଁ ଇହାଦେ ଆଉ ନାଇଁ ଖା ଭାତ। ମୋର୍ ହଜବେଣ୍ଡ ବି ଏନ୍ତା ସକାଲୁ ପଲେଇଛନ୍, ତ ରାତିକା ଖାଏମୁ, ଆଇଲେ ସେମାନେ ଖାଏମୁ। ଆଉ ରାନ୍ଧି ଦେଇଛନ୍ ମୋର୍ ଜେଠେନ୍ ଭାତ, ଅରୁଆ ଭାତ, ହେଲେ ମୁଇଁ ନାଇଁ ଖାଇ ଇହାଦେ, ଆଉ ମତେ ବି ଭଲ୍ ନାଇଁ ଲାଗ୍ବାର୍। ପିତ୍ତ ବାନ୍ତି ହେଇଯାଇଛେ, ମୁଡ଼ଟା ପୁରା ଟିକ୍ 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 ପୁରା ଦରଦ କରୁଛେ। ଚାହା ପିଇଛେଁ ଆଉ ମେଡ଼ିସିନ୍ ଖାଏମି, ତାରପରେ କଲେ କଲ୍ ଶୁଇମି। ଇହାଦେ କପଡ଼ା ଲତା ଆନି କରି ଉପରୁ ଫେର୍ 4 ବଜେ ଉଠଲେ। ଭାତ ତୁନ୍ ସବୁ ରନ୍ଧା ହେଇଛେ, ଖାଲି ଅରୁଆ ଭାତ ଯୁଡ଼େ ରାନ୍ଧମି। ତୁନ୍ ଶାଗ୍ ସବୁ ରନ୍ଧା ହେଇଛେ। ଏଟା ଭିଡ଼ିଓରେ ଦେଖ କାଣା ରନ୍ଧା ହେଇଛେ ଆଜିରଟା। ଆଜିକା ରବିବାର ତ ଆମେ ଉପାସ କରସୁଁ, ନହେଲେ ଆଇଁଷା ଜୁଇଁଷା ବି କରସନ୍, କରୁଥିଲେ ଆଘକା। ଯେନ୍ନୁ ଉପାସ କନୁନ ସେଦିନୁ ଆଉ ନା କରବାର୍। ଆଉ ତାରପରେ ହେଇଛେ ଏଇଟା ଭାତ। ଏଟା କାଁ କାଁ ଶାଗ୍ ମାନେ ହେଇଛେ ମୁଇଁ ବି ନାଇଁ ଜାନି କାଣା ହେଇଛେ, ମୁଇଁ ନାଇଁ ଦେଖି। ରନ୍ଧା ବଢ଼ା କଲେ ଦୁଇ ଜଣ କଲେ, ଦୁଇ ଜଣ ବେଲେ ମୋର୍ ଶାଶ୍ ଆଉ ମୋର୍ ଜେଠେନ୍ କରି ରନ୍ଧା ବଢ଼ା କରିଛନ୍ ସବୁ, ତ ମୁଇଁ ନାଇଁ ଦେଖିନ। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ, ସେୟାର, କମେଣ୍ଟରେ ବତାବ।